ସବୁ ପୂଜା ପାଠ ଅଁଳା ଗଛେ ସବୁ ପୂଜା ସରିଲା, ଯେହେତୁ ଆଜି ଅଁଳା ନବମୀ। ତ ଏବେ ଚାଲିଲି ମୁଇଁ ରାଧା ପାଦ ଦର୍ଶନ କରିବା ଲାଗି ମନ୍ଦିର। ଆଉ ସବୁ ଜିନିଷ ଧରିକରି ଦେଖିପାରୁଥିବ, ଏଇଟା ମୋ ଡାଲା। ତ ଯାଇସି ମୁଇଁ ଭୋଲେ ବାବାଙ୍କର ଦର୍ଶନ କରମି, ତାର ସଙ୍ଗେ ମା ରାଧାଙ୍କର ପାଦ ଦର୍ଶନ କରମି। ରଖ୍ସି ହଁ, ମନ୍ଦିରରେ ଦେଖାମା। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ତୁଲୁଛେଁ ଦୁଧରା ଫୁଲ। ତ ସକାଳୁ ଉଠୁଛେ, ରାତିରୁ ତ 4 ବଜାରୁ ଉଠିଲେ ତୁଲି ଦେସି ସବୁ ଫୁଲ। ତ ଏଇ ଫୁଲ ତୁଲବ ବୋଲେ ନା ଝାଉଁଳି ଯାଏସି, ତ ସେଥିଲାଗି ମୁଇଁ ନାଇଁ ତୁଲେ। ତ ମନ୍ଦିର ଆସିଲା ବେଲକେ ତୁଲି ପକାସି। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ପ୍ରଥମେ ହରଙ୍କୁ ପୂଜା କରି କରି ହରିଙ୍କୁ ପୂଜା କରିଯିମା ବେଲେ ଆଜି ଆମେ ରାଧା ପାଦ ଦର୍ଶନ କର୍ମା। ତ ପହଲା ମୁଇଁ ଦୀପ ଧୂପ ମାନେ କ୍ଷୀର ଫୁଲ ବେଲପତ୍ର ଦେଇକରି ନନ୍ଦୀ ଆଉ ଭୃଙ୍ଗୀଙ୍କୁ ପୂଜା କର୍ମି, ତାପରେ ଭୋଲେ ବାବାଙ୍କୁ ପୂଜା କର୍ମି। କାଁଜେ କି ନନ୍ଦୀ ଭୃଙ୍ଗୀ ହଉଛନ୍ ଦୁଇ ଜଣ ଯାକ ଭୋଲେ ବାବାଙ୍କର ପାଖେ କଥା କହିଯିବା ଲାଗି ଏକମାତ୍ର ମାଧ୍ୟମ। ତ ଆମର କଥା ସେ ଶୁନସନ୍, ତାପରେ ଭୋଲେ ବାବାଙ୍କୁ କହେସନ୍। ତ ପହଲା ନନ୍ଦୀ ଭୃଙ୍ଗୀକୁ ପୂଜା କରବେ ଆଉ ତାପରେ ଭୋଲେ ବାବାଙ୍କୁ କରବେ। ତ ମୁଇଁ ଏଇଟା ଶୁଣିଛେ ଯେ ମଝିରେ ଗୋଟେ ଜାଗା ନାଇଁ ଅଛି କି ଏଇଟା ମନ୍ଦିରକେ ଯିବା ଜାଗା, ତ ସେ ବିଚ୍ରେ ନାଇଁ ସେ କ୍ରସ୍ ନାଇଁ କରବ ବୋଲିକରି ବେଲେ ଗୋଟେ ନନ୍ଦୀ ଭୃଙ୍ଗୀଙ୍କର ସାଙ୍ଗେ ଶିବଲିଙ୍ଗର ଗୋଟେ ଧାଗା ବନ୍ଧା ହେଇଥିସି, ସେ ମାଧ୍ୟମରେ ନନ୍ଦୀ ଭୃଙ୍ଗୀ ଶିବ ଶଙ୍କରଙ୍କୁ କହେସନ୍, ମାନେ ସମସ୍ତଙ୍କୁ ଦୁଃଖ ଜଣାସନ୍ କି ଭୋଲେ ବାବା ଏନ୍ତା ଏନ୍ତା ହେଇଛେ, ତାଙ୍କର ସେନ୍ତା ହେଇଛେ ବୋଲିକରି। ତ ସେଥିଲାଗି କେବେ ବି କ୍ରସ୍ ନାଇଁ କରବେ ବୋଲେ। ତ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ବହୁତ କିଛି ଜିନିଷ ଜାଣିବାକେ ପାଉଛୁ। ତ ଚାଲ ଭୋଲେ ବାବାଙ୍କର ମନ୍ତ୍ର ପାଠ ଟିକେ ଶୁଣ। ତ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର ଆସିଗଲୁ ଆଉ ଏନେ ନା ରାଧା ପାଦ ଦର୍ଶନ କରବାର ଲାଗି ଆମେ ଆସିଛୁ। ଆଉ ବାକି ଏଇ ରାଧା ପାଦ ଏନେ ଏକ୍ସଟ୍ରା ନାଇଁ ରଖା ହେଇବଲ। ତ ଆମର ଏନେ କେହି ବି ଅଁଳା ନବମୀ ଏତେ ନାଇଁ କରନ୍ ମୋର୍ ଶାଶୁଘର ଗାଁରେ, ଆଉ ରାଧା ପାଦ ଦର୍ଶନ ବି ଏତେ କିଛି ନାଇଁ ଜାନନ୍, ତ ମାନେ କମ୍ ଲୋକ ଜାନସନ୍ ବଳ। ତ ମା ରାଧାଙ୍କର ପାଦ ଗୋଟେ ଏକ୍ସଟ୍ରା ନାଇଁ ରଖା ହେସି କେଁ, ବାକି ଇନେ ନାଇଁ ରଖା ହେଇଥି। ଆଉ ତ ଆମେ କାଣା କଲୁ, ମୂର୍ତ୍ତିରୁ ମାନେ ପାଦ ଟେକି କରି ଦେଖିଦେନୁ, ପ୍ରଣାମ କରିଦେନୁ। କାଁ କରବ ଆରୁ, ଯେନ୍ ଜାଗାରେ ଯେନ୍ତା ଥିଲେ ସେନ୍ତା ସିନା କରାଯିବା ନା। ତ ଇନେ ତାପରେ ମୁଇଁ ପଚରାଲି ପୂଜାରୀ ନନାକେ ଯେ ଆମର୍ ଗାଁରେ ହେତ୍କି ଜାନବେ କେଁ ଗୋ ମା, ଆଉ ତମର ଟାଉନରେ ସିନା ସମସ୍ତେ ଜାନୁଛନ୍ ସବୁ, ମାନେ ମନ୍ଦିର ମାନେ ଭିଡ଼ ରହୁଛେ ଏସବୁ ସେ କହିଲେ ବୋଲ। ତ ମୁଁ କହିଲି କି ରାଧା ପାଦ ଦର୍ଶନରେ କାଁ ଯେ ଏତେ ଲୋକ ଭିଡ଼ ନାଇଁ ହେବାର୍ ବୋଲିକରି ପଚରାଲି ଶିବ ମନ୍ଦିର ପୂଜାରୀ ନନାକେ ଯେ ସେ ସବୁ କହିଲେ। ତ ଏଇଟା ଦେଖ, ଆମେ କାହ୍ନା ଆଉ ରାଧାଙ୍କର ସାଙ୍ଗେ ଫଟୋ ବି ହେଇଗଲୁ, ପାଦ ଦର୍ଶନ କରବାର ଫଟୋ। ତ ସତରେ ମୁଇଁ କାନ୍ଦି ପକେଇଥିଲି, ବହୁତ ଦୁଃଖ ଲାଗିଥିଲା ମତେ ଯେତେବେଳେ ତାଲା ବନ୍ଦ ହେଇଯାଇଥିଲା ଫ୍ରଣ୍ଟ ସାଇଡ୍ର ଗେଟ୍ ନା। ତ ଏଇଟା ଆପଣମାନଙ୍କୁ ମୁଇଁ କଥାରେ କହିଥିଲି, ବାକି କାଁ କରବ, ଶିବ ମନ୍ଦିର ଯେହେତୁ ଭୋଲା ବାବାଙ୍କର ସୁନ୍ଦର ଭଜନ ନମିତା ଅଗ୍ରୱାଲଙ୍କର ଲାଗିଥିଲା, ତ ସେଥିଲାଗି ପ୍ରୋବ୍ଲେମ୍ ହେବା ବୋଲିକରି ମୁଇଁ ଏଇଟା ମ୍ୟୁଟ୍ କରିଦେଇଛି ସାଉଣ୍ଡକେ। ଦେଖୁଛ ତ ତାଲା ଗୋଟେ କେଡ଼େଟା ଲାଗିଛି ଆଗାଡ଼େ। ବସଲି ଆଉ କାନ୍ଦି ପକାଲି। ତାପରେ ସାହୁ ବାବୁ ଫିର୍ ପଚରେଇ ଗଲେ, ସେ ପୂଜାରୀ ନନାକେ ଫୋନ୍ କଲେ। ତାପରେ ସେ କହିଲେ କି ଚାବି ମାଗ ମନ୍ଦିରରେ ଆଉ ଗୋଟେ ପୂଜାରୀ ନନାକେ ବେଲାକେ ସେ ଫେର୍ ଚାବି ମାଗଲେ। ତାପରେ ଖୋଲିଲୁ ସେ ଆଉ ଗୋଟେ ସାଇଡ଼୍ର ଗେଟ୍, ତାପରେ ପୂଜା କରି କରି ଆସିଲୁ। ତ ମନ ପୁରା ଖୁସି ହେଇଗଲା ମୋର୍, ନହେଲେ ସତେ ଆଖିରୁ ପୁରା ଧାର ଧାର ଲୁହ ବହି ଯାଉଥିଲା। କାହିଁକିନା ମୁଇଁ ସ୍ପେସିଆଲି ସେଥିର୍ଲାଗି ଯାଇଥିଲି ନା ରାଧା ପାଦ ଦର୍ଶନଙ୍କର ଲାଗି। ଆଉ ସେଟା ଯେନ୍ଥି ଲାଗି ଯାଇଥିବେ ସେଟା ନାଇଁ କରିବି ବେଲେ ଦୁଃଖ ତ ଲାଗ୍ବା ଏକା ସମସ୍ତଙ୍କୁ, ତ ମତେ ବି ଲାଗଲା। ତ ଏଇଟା ଦେଖ, ଆମର ପହରି ମଣ୍ଡପ ଏତେ ସୁନ୍ଦର ସେ ସଜା ହେଇଛେ। ମକର ଯାତ୍ରାରେ ଆମର ପହରି ହେସି, ତା ଛଡ଼ା ମକର ମେଳା ବି ହେସି, ବହୁତ ଲୋକ ଆସନ୍, ବହୁତ ବହୁତ ଖୁସି ଲାଗ୍ସି। ତ ଦେଖ, ଏଇଟା ଆମର ପୂଜା ପାଠ ସରିଲା। ଆଉ ଏଇଟା ସାହୁ ବାବୁ ଆଉ ମୁଇଁ କରି ହରେ କୃଷ୍ଣ ହରେ ରାମ କହି କହି କରି ମାନେ 3 ରାଉଣ୍ଡ କିନ୍ଦରୁଥିଲୁ ବୋଲ। ତ ସେ ଭିତରେ ମୁଇଁ ଟିକେ ଭିଡ଼ିଓ କରିନେଇଛେ, କେବେ ତ ନେଇ କରେ, ମତେ ଟିକେ ଭଲ ନାଇଁ ଲାଗେ ପୂଜା ପାଠ କଲା ବେଳକେ ଭିଡ଼ିଓ ଟିକେ କଲେ। ବାକି ଏଇଟା କେହି ବି ଲୋକ ନେଇଥି, ତ ସେଥିଲାଗି ମୁଇଁ କଲି। ବାକି ମୋର ଭିଡ଼ିଓ ସିନା ଚାଲୁଥିଲା, ମନ ଭିତରେ ହରିନାମ ହିଁ ଜପୁଥିଲି ମୁଇଁ। ତ ମତେ ସତରେ ବହୁତ ଖୁସି ଲାଗଲା। ଆପଣମାନେ ରାଧାପାଦ ଦର୍ଶନ କରିଗଲେ କିନି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଅଁଳା ନବମୀ ପୂଜା କଲେ କିନି ବି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଯେନ୍ ବି ଠାକୁର ମନ୍ଦିର ଯାଅ, ଟିକେ ବସିକିନା ଆସିବ, ନହେଲେ ଭଲ ନାଇଁ ସେ ବୋଲ। ତ ଟିକେ ବସିକରି ଶାନ୍ତିରେ ତାପରେ ଆସିଲେ ଭଲ ଲାଗ୍ସି, ଆଉ ବିଶ୍ରାମ ବୋଲ ସେଟା ତାର ମତଲବ। ତ ଏଇଟା ସାହୁ ବାବୁ ସିଆଡ଼େ ଯାଇଛନ୍ ମନ୍ଦାର ଫୁଲ ତୁଲି। ଆଉ ଏଇଟା ଆମେ ଚଣ୍ଡୀ ମନ୍ଦିର ବି ପଲେଇଥିଲୁ ନା ବୋଲ, ତ ଭିଡ଼ିଓରେ କ୍ୟାପଚର ନି କରି ଭୁଲି ଯାଇଛେ। ତ ଫ୍ରେଣ୍ଡସ୍ ମାନେ।
ଏନ୍ତା ହିଁ ପ୍ୟାର ଆଉ ଭଲ ପାଇବା ଦଉଥିବେ ମତେ ସବୁଦିନ। ତ ମୁଇଁ ଆପଣମାନଙ୍କୁ କଷ୍ଟେ ହଉ ମଷ୍ଟେ ହଉ ଯେନ୍ତା ବି ହଉ ଭିଡ଼ିଓ ଟିକେ ଟିକେ ବନେଇ କରି ସେୟାର କରବା ଲାଗି ବହୁତ ହି ବହୁତ ଚେଷ୍ଟା କରମି। ଆଉ ମନ୍ଦିରରେ ଆମକୁ ଇଟା ନେସେ କେଁ 7:30 ନେ ଗଲୁ ଯେ ପୁରା 8:30, 8:40 ଆଡ଼କେ ଆସ୍ନୁ ଜାନଲ। ତ ସେଥିଲାଗି ମୁଇଁ ମାସ ସାରା ଯେନ୍ ମନ୍ଦିରଟା ନେଇ ଯାଏ, ଆଉ ମାନେ ଅଲଗା ମାନେ ସାହୁବାବୁଙ୍କର ଡିଷ୍ଟର୍ବ ହେବା କିନି, ତ ସେଥିଲାଗି। ବାକି 7 ଦିନ ସବୁଦିନ ମନ୍ଦିର ଯାଉଛେ। 6 ଦିନ ତ ପଡ଼ଲା ଏଥର, ମାନେ ଅଁଳା ନବମୀରୁ ଆମର କାର୍ତ୍ତିକ ପୂର୍ଣ୍ଣିମା 6 ଦିନ ପଡୁଛେ, ଅଲଗା ଥର 7 ଦିନ ପଡ଼୍ସି। ତ ଆଜିଠାରୁ ତ ପଞ୍ଚୁକ ଆରମ୍ଭ ହେଇଯାଇଛେ, ଯେନ୍ ଦିନ ମୁଇଁ ଭଏସ ଓଭର ଦଉଛେ। ତ ଏଇ ତାର ବ୍ଲଗ ବି ଆସବା ନେକ୍ସଟ ବ୍ଲଗରେ, ଆପଣମାନେ ଦେଖବା ଲାଗି ନାଇଁ ଭୁଲବେ। ତ ଏଇଟା ହଉଛି ଆମର ମନ୍ଦିରର ଚାରିପାର୍ଶ୍ୱ, ମାନେ କେତେ ସୁନ୍ଦର ଲାଗ୍ସି, ମତେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗୁଛେ, ମୋର୍ ଭିଡ଼ିଓ ବି କେନ୍ତା ଲାଗଲା, ଆମର ଗାଁ ମନ୍ଦିର ବି କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରି କରି କହିବେ। ଆଶା କରୁଛେ କି ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ। ଯଦି ଭଲ ଲାଗିଛେ ବେଲେ ଭିଡ଼ିଓରେ ଲାଇକ୍ ଗୋଟେ କରବା ଲାଗି କେହି ବି କଞ୍ଜୁସି ନାଇଁ କରବେ, କାରଣ ଲାଇକ୍ କଲେ ପଇସା ପତ୍ର ନାଇଁ ପଡ଼େ। ତାର ଛଡ଼ା ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ ବି କରିଦେବେ, ସାଇଡରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଇନା ମୁଇଁ ବହୁତ ସୁନ୍ଦର ସୁନ୍ଦର କଥା ହେଇଥିଲି ଆପଣମାନଙ୍କର ସାଙ୍ଗେ, ସେ କଥାକେ ଦେବା ଲାଗି ଚାହୁଁଥିଲି, ହେଲେ କାଣା କରବ, ଆମର ଭୋଲା ବାବା ମନ୍ଦିରରେ ତ ସବୁଦିନ ଭଜନ ଲଗେଇ ଦେଇଥିସନ୍ ଆଉ ତ ସେଥିଲାଗି ନା ମତେ ମ୍ୟୁଟ୍ କରବା ଲାଗି ପଡ଼ଲା, ପୁରା କ୍ଲିୟରଲି ଭଜନଟା ଆସୁଥିଲା କିନି, ତ ସେଥିଲାଗି। ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, ଏତେ ବିଜି ଟାଇମ୍ରେ ବି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରୁଛେଁ, ଫିର୍ ମତେ କାମ କରବାର ଅଛେ, ତ ସେଥିଲାଗି ବି ମାନେ ଯେତେ କାମ କଲେ ବି ନା ଭିଡ଼ିଓ ଟିକେ ଟିକେ ନା ପୋଷ୍ଟ କଲେ ଭଲ ନାଇଁ ଲାଗେ ବୋଲ। ତ ଆଜିର ଭିଡ଼ିଓ ନା ବହୁତ ଛୋଟ ଭିଡ଼ିଓ, ବହୁତ ଛୋଟ, ପୁରା ମାନେ 10 ମିନିଟ୍ ବି କମ୍ପ୍ଲିଟ୍ ନାଇଁ ହେବାର, ତ ସେଥିଲାଗି ଆପଣମାନଙ୍କର ବେଶୀ ଟାଇମ୍ ବି ୱେଷ୍ଟ ନାଇଁ ହୁଏ। ତ ଏଇଟା ସାହୁ ବାବୁ ଗଲେ ମନ୍ଦାର ଫୁଲ ତୁଲବା ଲାଗି, ଆମର ମନ୍ଦିରରେ ହିଁ ଅଛେ ବେଲେ ନେକ୍ସଟ ଆମେ ଯିମୁ ତାରିଣୀ ମାଙ୍କର ମନ୍ଦିର, ତ ସେଥିଲାଗି। ଆଉ ଆସ୍ମା ବେଲେ ଫେର୍ ତାରିଣୀ ମାଙ୍କୁ ପୂଜା ନି କରିକି ଆସିଲେ ଥୋଡ଼ି ଭଲ ଲାଗ୍ସି ନେ, କହ କି ନି? ଯେତେ ହେଲେ ବି ଆମର ମା ନା ଛାଡ଼ିକିନା ଆସ୍ମା କେଁ? ତ ଏଇଟା ଦେଖ, ମୁଇଁ ଦେଖଉଛେଁ, ଏଇଟା ଆମର ଗାଁ ମନ୍ଦିରରେ ଦେଖ କେତେ ସୁନ୍ଦର ପାର୍କ ଭଳିଆ ହେଇଛେ ବୋଲିକରି। ଆଉ ଟିକେ ଯଦି ସମସ୍ତେ ଯତ୍ନ ନେତେ, ଧ୍ୟାନ ନେତେ ବେଲେ ଆହୁରି ବି ସୁନ୍ଦର ଦେଖାଯାତା କି ନି? ତ ଏଇଟା ଆମେ ଆସିଗଲୁ ତାରିଣୀ ମାଙ୍କର ମନ୍ଦିର। ଦେଖ କେତେ ସୁନ୍ଦର ଦେଖାଯାଉଛନ୍, ପୁରା ଲାଲ ମନ୍ଦାର ମାଳା ପିନ୍ଧିକରି ମୋର୍ ମା ତ ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍। ତ ଏଇଟା ଚାଲ, ସାହୁଙ୍କୁ କହିଲି କି ଭିଡ଼ିଓ ଟିକେ କର, ତାପରେ ମୁଇଁ ଏଇଟା ପୂଜା କରିଥିଲି। ଭିଡ଼ିଓ କର ବେଲେ ଆପଣମାନେ, ଏଇଟା କାର୍ତ୍ତିକ ମାସ ଚାଲିଛେ କି ନାଇଁ, ସମସ୍ତେ ଭିଡ଼ିଓ ଟିକେ ଟିକେ ଦେଖୁଛନ୍। ମୁଇଁ ଭାବୁଛେ କି ମୋର ଭିଡ଼ିଓ ଦେଖବା ସାଙ୍ଗେ ସାଙ୍ଗେ ଠାକୁରମାନଙ୍କର ଦର୍ଶନ ବି ସମସ୍ତଙ୍କର ହେଇଯାଉ ବୋଲିକରି ଏକା ମୁଇଁ କରୁଛେ। ନହେଲେ ତ ଆପଣମାନେ ଜାଣିଛନ୍ ମୁଇଁ ମନ୍ଦିରର ଭିଡ଼ିଓ ଏତେ ନାଇଁ କରେ, ପୂଜା ପାଠ ଜାଗାର ଭିଡ଼ିଓ ମତେ ଟିକେ ବେଶୀ କରବାକୁ ପସନ୍ଦ ନାଇଁ ଲାଗେ ବେଲେ ମାନେ ପୂଜାରେ ଟିକେ ଧ୍ୟାନ ଦେଲେ ଭଲ ଲାଗ୍ସି। ବାକି ଯେହେତୁ କାର୍ତ୍ତିକ ମାସ ଚାଲିଛେ, ଏବେ ପଞ୍ଚୁକ ଚାଲିଲା ଆଜିଠାରୁ, ତ ସମସ୍ତେ ଟିକେ ଟିକେ ଦେଖିବେ ମାଙ୍କୁ। ଦେଖ, ଯିଏ ଯାହା କିଛି ମାଗବାର ଅଛି ମାଗ, ମା ତାରିଣୀ ସମସ୍ତଙ୍କୁ ସବୁ କିଛି ଦେଇଦେବେ। ତ ମାନେ ମତେ ବହୁତ ବହୁତ ପୁରା ବହୁତ ପ୍ରତ୍ୟକ୍ଷ ଲାଗ୍ସନ୍ ମା ତାରିଣୀ। ତାର ଛଡ଼ା ମୁଇଁ ସବୁ ଠାକୁରଙ୍କୁ ବିଶ୍ୱାସ କରସି। ଆପଣମାନେ କମେଣ୍ଟ କରିକିନା କହିବେ କି ଆପଣମାନେ କେନ୍ କେନ୍ ଠାକୁରକେ ବିଶ୍ୱାସ କରସନ୍। ମୁଇଁ ତ ବାବା ଭିତରେ ମୋର ସାଇ ବାବା, ମା ଭିତରେ ତାରିଣୀ ମା, ମା ମାଣିକେଶ୍ୱରୀ, ଏନ୍ତା ସମସ୍ତଙ୍କୁ, କାହ୍ନାଜୀ, ସମସ୍ତଙ୍କୁ। ଆମେ ଯେହେତୁ ହିନ୍ଦୁ ତ ଆମର ତ ଜାଣିଛ କେତେ ଦେବାଦେବୀ କହ, 33 କୋଟି ଦେବାଦେବୀ। ଆମେ ସମସ୍ତଙ୍କୁ ବହୁତ ଭଲ ପାଇବା ଦେସନ୍, ସମସ୍ତେ ବି ଆମକୁ ବହୁତ ଭଲ ପାଇବା ଦେସନ୍। ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆ ଭାରି ବଢ଼ିଆ, ଆମ ଠାକୁର ଠାକୁରାଣୀ ମାନେ ବି ଭାରି ବଢ଼ିଆ। ତ ଚାଲ, ଆମର ତାରିଣୀ ପୂଜା ସରିଗଲା, ଏବେ ଯିମା ଘରକେ। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ। ଭିଡ଼ିଓ ଯଦି ଭଲ ଲାଗିଛେ ପ୍ଲିଜ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି କେହି ବି ନା ଭୁଲବେ। ଦୁଇ ଚାରି ଥର କହିଲି ନା, ଦେଖ, କେହି ବି ନା ଭୁଲବେ। ନୂଆ ଥିଲେ ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ନେକ୍ସଟ ବ୍ଲଗ ଆସବା ଲାଗି ୱେଟ୍ କରବେ। ମୁଇଁ ସବୁଦିନେ ଟ୍ରାଏ କରବି ଟିକେ ଟିକେ ପୂଜାର ବ୍ଲଗ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି। ଯେହେତୁ ସବୁଦିନ ମନ୍ଦିର ଦର୍ଶନ କରବି, ତ ସେଥିଲାଗି ତାର ପୁଣ୍ୟ ଆପଣମାନଙ୍କୁ ବି ଟିକେ ଦେବି, ଆପଣମାନେ ବି ଟିକେ ଟିକେ ଦେଖିବେ, ଠାକୁରଙ୍କ ଦର୍ଶନ କରବେ। ତ ରହିଲି, ଦେଖା ଆମେ ନେକ୍ସଟ ବ୍ଲଗରେ। ତବ ତକ୍ ମୋର ଭିଡ଼ିଓ ଦେଖୁଥାଉନ୍, ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ କରୁଥାଉନ୍। ରହିଲି, ଟାଟା, ବାଏ ବାଏ, ଦେଖା ଆମେ ନେକ୍ସଟ ବ୍ଲଗରେ। ଓମ୍ ସାଇରାମ।